ଐତିହାସିକ ୱାର୍ଲଡ ଟୁର୍, ଗୋଟିଏ ଟିକେଟରେ ବୁଲି ପାରିବେ 140ଟି ଦେଶ। ଆଜ୍ଞା ହଁ, ଠିକ୍ ଶୁଣିଲେ। ଏଣିକି ଆପଣ ଗୋଟିଏ ଟିକଟରେ ପୁରା ଦୁନିଆ ବୁଲିବାର ସୁଯୋଗ ପାଇପାରିବେ। କୌଣସି ବ୍ୟକ୍ତି ଯେବେ ବି ୱାର୍ଲଡ ଟୁରରେ ଯାଆନ୍ତି, ସେ କେତୋଟି ଦେଶ ବୁଲି ପାରନ୍ତି? କେବଳ 4, 5 କିମ୍ବା 6ଟି ଦେଶ ବୁଲି ପାରିଥାନ୍ତି। ଅତି ବେଶୀରେ 10ଟି ଦେଶ ବୁଲି ପାରିବେ। ହେଲେ ଏହାଠୁ ଅଧିକ ଦେଶ ବୁଲିବା ପାଇଁ ଏକ ପ୍ରକାର ଅସମ୍ଭବ ହୋଇଯାଏ। କିନ୍ତୁ ବର୍ତ୍ତମାନ ଲୋକଙ୍କୁ ଏକ ଅନୋଖା ୱାର୍ଲଡ ଟୁର୍ କରିବାର ସୁଯୋଗ ମିଳୁଛି। ଏହି ଟୁର୍ ମାତ୍ର 10ଟି କିମ୍ବା 20ଟି ନୁହେଁ, ବରଂ ପୃଥିବୀର 140ଟି ଦେଶ ବୁଲିବାର ଅବସର ମିଳୁଛି। ସବୁଠୁ ଖାସ୍ କଥା ହେଉଛି, ଏହି ୱାର୍ଲଡ ଟୁର୍ ପାଇଁ ଆପଣଙ୍କୁ ମାତ୍ର ଗୋଟିଏ ଟିକେଟ କିଣିବାକୁ ପଡ଼ିବ। ଏମ୍ଭି ଲାରା କ୍ରୁଜ୍ ଜରିଆରେ ଆପଣ ଏହି ୱାର୍ଲଡ ଟୁର୍ ପୁରା କରିପାରିବେ। ଏହି ଟୁର୍ ପାଇଁ ସମୁଦାୟ 3 ବର୍ଷର ସମୟ ରହିଛି। ଏହି ସମୟ ମଧ୍ୟରେ ଆପଣ ସାତୋଟି ଯାକ ମହାଦ୍ୱୀପର ସମୁଦାୟ 140ଟି ଦେଶ ପରିଭ୍ରମଣ କରିପାରିବେ। ଆସନ୍ତା 1 ନଭେମ୍ବର 2023 ଠାରୁ ଏହି ଏମ୍ଭି ଲାଭା କ୍ରୁଜ୍ ନିଜର ଏହି ଅନୋଖା ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଇସ୍ତାନବୁଲ ଠାରୁ ଆରମ୍ଭ ହେବ ଏହି ୱାର୍ଲଡ ଟୁର୍। ଏଥିପାଇଁ ଦୁଇ ଜଣ ଯାତ୍ରୀଙ୍କ ଲାଗି ବର୍ଷକୁ 63,78,523 ଟଙ୍କା ଫିସ୍ ଲାଗୁଛି। ଏହି ହିସାବରେ 3 ବର୍ଷରେ କେତେ ଟଙ୍କା ଖର୍ଚ୍ଚ ହେବ, ଆପଣ ହିସାବ ଲଗାଇ ପାରୁଥିବେ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।